ନମସ୍କାର। ଆଜି ଆଲୋଚନା କରିବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବସିବା ସ୍ଥାନ କେଉଁଟାକୁ ନିର୍ଣ୍ଣୟ କରିବେ, କେଉଁଠି ବସିବେ, କେଉଁଠି ଆପଣଙ୍କର ବ୍ୟବସାୟ ସ୍ଥଳୀର କେସ୍ ଡ୍ର ବା ପ୍ରତିଦିନ ଯେଉଁ ଟ୍ରାଞ୍ଜାକ୍ସନ ହୁଏ ବା ପ୍ରତିଦିନ ଯେଉଁ କାରବାର ହୁଏ, ତାର ପଇସା କେଉଁଠି ରଖିବେ, ଲକର କେଉଁଠି ରଖିବେ ଏବଂ ଆପଣ ବସିବେ କେଉଁଠି। ପ୍ରଥମ କଥା ଦେଖନ୍ତୁ, ବ୍ୟବସାୟ ଯେମିତି ଆମେ ପୂର୍ବ ଭିଡ଼ିଓ ଡିସ୍କସନ କରିଥିଲେ, ବ୍ୟବସାୟ କରାଯାଏ ଲାଭ ଉଦ୍ଦେଶ୍ୟରେ, ବ୍ୟବସାୟ କରାଯାଏ ଆମର ଉନ୍ନତି ଉଦ୍ଦେଶ୍ୟରେ। ତ ଲାଭ ଉନ୍ନତିର ଦିଗ ପଶ୍ଚିମ ଦିଗ। ତ ବ୍ୟବସାୟ ସ୍ଥଳୀରେ ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଏଇ ତିନିଟା ହେଉଛି ମୁଖ୍ୟ ଦିଗ। ଏଇ ଜାଗାରେ ଆପଣ ବସିବା ସ୍ଥାନ ବା ଆପଣଙ୍କ ବସିବା ଟେବୁଲ ଏଇ ଜାଗାରେ ରଖନ୍ତୁ, ବସିବା ସିଟ୍ ଏଇ ଜାଗାରେ ରଖନ୍ତୁ। ପଶ୍ଚିମ ଦିଗ ଅତି ଶୁଭ। ଯଦି ଆପଣଙ୍କୁ ସୁଯୋଗ ମିଳୁନାହିଁ, ପ୍ରଥମ ପ୍ରିଫରେନ୍ସ ପଶ୍ଚିମ ଦିଗ। ଯଦି ପଶ୍ଚିମ ଦିଗ ଆପଣଙ୍କର ରାସ୍ତା ହେଇଯାଉଛି ବା ମୁହଁ ହେଇଯାଉଛି, ବସିପାରିବେନି, ତେବେ ଦ୍ୱିତୀୟ ପ୍ରିଫରେନ୍ସ ଦିଅନ୍ତୁ ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଧନର ଦିଗ, ସୁଯୋଗର ଦିଗ। ଏଇଠି ବସିଲେ ଆପଣଙ୍କ କଥାରେ ଲୋକମାନେ ମୋହିତ ହେବେ, ଆପଣଙ୍କ ଠାରୁ ହିଁ ଜିନିଷ କିଣିବା ପାଇଁ ଆଗ୍ରହୀ ହେବେ। କିମ୍ବା ଯଦି ଅପସନ ମିଳୁନାହିଁ, ତେବେ ତୃତୀୟ ଅପସନ ହେଉଛି ଦକ୍ଷିଣ ଦିଗ। ଯୋଉଟା ମୁଁ ଦକ୍ଷିଣ ଦିଗ କହିବାର ଅର୍ଥ ହେଲା, ବ୍ରହ୍ମସ୍ଥାନରୁ ଏକ୍ଜାକ୍ଟ 0 ଡିଗ୍ରୀ ନର୍ଥ ହେଉଛି ଉତ୍ତର ଦିଗ, ବ୍ରହ୍ମସ୍ଥାନରୁ ଏକ୍ଜାକ୍ଟ 180 ଡିଗ୍ରୀ ହେଉଛି ଆପଣଙ୍କର ଦକ୍ଷିଣ ଦିଗ, କିମ୍ବା ବ୍ରହ୍ମସ୍ଥାନରୁ ଦେଖିବେ ପଶ୍ଚିମ ଦିଗ। ଏଇ ତିନି ଦିଗରେ ଆପଣଙ୍କର ବସିବା ଟେବୁଲ ସିଟ୍ କରନ୍ତୁ। ନିଶ୍ଚିତ ରୂପେ ଲୋକମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ବ୍ୟବସାୟ ଆପଣ ଠିକ ବ୍ୟବସାୟ ଯଦି ଠିକ ସମୟରେ ଯଦି ଲୋକଙ୍କୁ ଯୋଗାଉଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ବ୍ୟବସାୟ ଗୋଟେ 6 ମାସ ବର୍ଷ ଭିତରେ ବହୁତ ଆଗକୁ ବଢିଯିବ। ତେବେ ଲକର କେଉଁଠି ରଖିବେ? ତ ବ୍ୟବସାୟ ସ୍ଥଳୀର ଲକର ଜାଗା ହେଉଛି ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଆଉ ପଶ୍ଚିମ ମଧ୍ୟସ୍ଥ ଦିଗ, ଯାହାକୁ କୁହନ୍ତି ୱେଷ୍ଟ ଅଫ ସାଉଥ ୱେଷ୍ଟ, ପଶ୍ଚିମ ଆଉ ନୈଋତ କୋଣ ଯାହାକୁ କୁହନ୍ତି, ସେଇ ମଧ୍ୟସ୍ଥ ଦିଗ କିମ୍ବା ପଶ୍ଚିମ ଦିଗ। ଏଠି ଲକର ରଖିବେ। ଲକରର କଲର ହ୍ୱାଇଟ କଲର, ଧଳା କଲର କରିବେ। ଏଇ ଜାଗାରେ ଲକର ରଖନ୍ତୁ। ଯଦି ଏଇ ଜାଗାରେ ଲକର ଆପଣଙ୍କୁ ସୁଯୋଗ ହଉନାହିଁ, ତେବେ ଉତ୍ତର ଦିଗରେ ଲକର ରଖନ୍ତୁ ବ୍ୟବସାୟ ସ୍ଥଳୀର। ତ ଏଇ ବସିବା ପୋଜିସନ, ଏଇ ଲକର ପୋଜିସନ ଚେଞ୍ଜ କଲେ ମଧ୍ୟ ଆପଣ ବ୍ୟବସାୟର ଉନ୍ନତି ଧୀରେ ଧୀରେ ଆସିବ, ଲାଭବାନ ହେଇପାରିବେ। ଯଦି ଆପଣ ବ୍ୟବସାୟ ପ୍ରତିଦିନ ପଇସା ଆସୁଛି ଡ୍ରକୁ, କିନ୍ତୁ ରହୁନାହିଁ, ତେବେ ଲକର ଆପଣଙ୍କର ଭୁଲ ଜାଗାରେ ଅଛି, କେସ୍ ଡ୍ର ଆପଣଙ୍କର ଭୁଲ ଜାଗାରେ ଅଛି। ତାକୁ ଆପଣ ପଶ୍ଚିମ ଦିଗ, ଉତ୍ତର ଦିଗ ରଖନ୍ତୁ। ଥାର୍ଡ ଅପସନ ହେଉଛି ଦକ୍ଷିଣ ଦିଗ। ତ ଏଇ ତିନି ଦିଗରେ ଯଦି ଆପଣ ଲକର ମଧ୍ୟ ରଖୁଛନ୍ତି ବା କେସ୍ ଡ୍ର ରଖୁଛନ୍ତି, ତେବେ ଲକରରେ ପଇସା ବୃଦ୍ଧି ହେବ, ବ୍ୟବସାୟରେ ବୃଦ୍ଧି ହେବ, ଆପଣ ମାନସିକ ଶାନ୍ତି ପାଇବେ ଏବଂ ଲାଗିବ ବ୍ୟବସାୟଟା ମୋର ଧୀରେ ଧୀରେ ଉନ୍ନତି ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।